अभी मजा आएगा ना भिड़ू। बेलीची नागिन निघाली।
ହଁ।
ଇଏ କଣ ଲଣ୍ଠନ ପୋଛିଲଣି?
ତତେ ଜଣା ନାହିଁ, କେତେ ଦିନ ହେଲା ଲାଇନ୍ ନାହିଁ।
ଇଏ ଯାହା ହଉ, ବଢିଆ ଜିନିଷଟି ରଖିଛ ତ।
ଇଏ କଣ ଆଜିକାଲିର?
ଆଉ?
ଜେଜ ଅମଳରେ ବାହାରିଲା।
ଜେଜ ଅମଳ ଲଣ୍ଠନ?
ଆଉ ଏ କଣ ଆଜିକାଲିର ହେଇଛି?
ଆରେ।
ଏ ଜିନିଷ ଆଉ କୋଉଠି ଦେଖୁଛ? ଆଉ ତ କିରୋସିନ ନାହିଁ, ଲଣ୍ଠନ କାହିଁ ଆସିବ?
ଆ ଡିଜେଲ ପୁରେଇ ଦବ ଆଉ କଣ।
ଡିଜେଲ କଣ ଲଣ୍ଠନ ସବୁ ଜଳେ?
ହଁ।
କୋଉଠି ଦେଖିଛୁ? ଇଏ ଯେମିତି ଜଳିବ, ସେ ସେମିତି ଜଳିବ? କିରୋସିନ ଲଣ୍ଠନ, ଡିଜେଲ।
କିରୋସିନ ତ ନାହିଁ। ଡିଜେଲ ଜଳିବ, ନାଲି ଜଳିବ।
ୟା ଭଳିଆ କଣ ଜଳିବ? ଆଦେହରେ ପାଠ ପଢି ହବ।
ଆଦେହରେ ପୁରେଇଲେ, ହଁ।
ଆଦେହରେ ପାଠ ବି ପଢି ହବ। ସେ ଯୋଉ ଆଲୁଅ ହବ, ତତେ ପାଠ ପଢି ପାରିବ?
ନାଇଁ ବା, ବର୍ତ୍ତମାନ ସମୟଟା ଏମିତି ହେଇଯାଇଛି। ଆମେ ସବୁ ଯାହା ହଉ ଚଳି ଯାଇଥିଲେ, ଆମେ ଛୁଆ ଆଉ ଚଳୁନାହାନ୍ତି।
ଛୁଆ ବା ଏଇନା ବଏଲର କୁକୁଡ଼ା ଯିଏ ଛୁଆ ସିଏ।
ସେତେବେଳେ ଲଙ୍ଗଳ ମୁଣ୍ଡାରେ ସେକା ହେଇଥିଲେ।
ହଁ, ସେ ଟାଣ ସେ ଛୁଆ ଖାଆନ୍ତି।
ଲଙ୍ଗଳ ମୁଣ୍ଡା ଜାଳି, ଅନ୍ତୁଡ଼ି ଜାଳି ସେକିଥିଲେ।
ହଁ, ଏ ଆଇସିୟୁରେ ଏଇନା ଜନ୍ମ ହଉ ରହି ଯାଇକି ଆଉ ସେ ପିଲା ଅଛନ୍ତି।
ଆଉ ସିଏ ଲାଇନ ଗଲାଣି, 32 ଘଣ୍ଟା ହେଲାଣି। 32 ଘଣ୍ଟା ହେଲା ନାଇଁ ଖୁଡ଼ି? କେତେ ଘଣ୍ଟା ତମର କେତେ ଘଣ୍ଟା ହେଲାଣି?
32 ଘଣ୍ଟା ହେଲାଣି।
32 ଘଣ୍ଟା ହେଲା ଲାଇନ ଗଲାଣି। ପିଲା ଆଜି ରାତିରେ ଆଉ ଅସମ୍ଭାଳ। ମୁଁ 100 ଟଙ୍କାର ମହମବତୀ ଆଣିଥିଲି, ସରିଲାଣି।
ଆଚ୍ଛା।
ହଁ।
ଆମର ଲଣ୍ଠନ ଆଉ।
ଲଣ୍ଠନ, ଆଉ ଠିକ ଅଛି ଆଉ।
ଆମର ଲଣ୍ଠନ କିରୋସିନ ଆମେ ରଖିଛୁ ଆଉ।
ହଁ, ଭାଇମାନେ ଦେଖ ଭାଇ, ଫେର ସେଇ ପୁରୁଣା ଯୁଗକୁ ଫେରି ଚାଲ, ନହେଲେ ଚଳିପାରିବାନି।
ଚଳି ପାରିବନି।
ଲଣ୍ଠନ ଲଗେଇବା।
ଏ ସ୍ୱାଧୀନ।
ସ୍ୱାଧୀନ।
ସିଏ ପରାଧୀନ ଜିନିଷ।
ହଁ, କିରୋସିନ ନ ମିଳୁ, ଡିଜେଲ ତ ମିଳୁଛି ଆଉ କଣ।
ହଁ, ଯାହା ବି ଚାଲିବ ଆଉ।
ଡିଜେଲ ପୁରେଇଦବା, ଜଳିବ ଆଉ କଣ।
ଟିକେ ଆଲୁଅ ଦରକାର ଆଉ।
ଏଇଟା କଣ ଭାଙ୍ଗି ଯାଇଛି?
ସିଏ ପୁଣି ରିପାରିଂ ହବ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଦରକାର ନଥିଲା, ଯେ ଦରକାର ଆସିଲା, ପୁଣି ତା କାମ କରାହବ।
ଆଚ୍ଛା, ପୁରୁଣା ଯୁଗକୁ ଫେରିଯିବା।
ହଁ।
ଫେରିଯିବା, ସେ ଲଣ୍ଠନ ଡିବିରେ କେତେ ମହମବତୀ କିଣିବ?
5 ଟଙ୍କାଟା ମହମବତୀ ଗୋଟେ ହେଲା।
ବି କହୁଛନ୍ତି ଡିବି ଲଣ୍ଠନରେ ଚଳ।
ହଁ କି?
ଆଉ ପୁରୁଣା ଯୁଗକୁ ଯା।
ଲାଇନ ବାଲା କହିଲେଣି।
ଲାଇନ ବାଲା।
ଆଚ୍ଛା।
ହଉ।
ହଉ, ଠିକ ଅଛି, ଲଣ୍ଠନଟା ବଢିଆ କାମ ଦବ ଆଉ।